ଦୂର ଏକ ଗାଁରେ ଜଣେ ହୁସିଆର ଛୋଟ ଝିଅଟିଏ ଥିଲା, ଯାହାର ନାଁ ଥିଲା ଏମି। ମନ ଖୁସିରେ ବାପା ମାଙ୍କ ସହ ରହୁଥିବା ଏମି ସାଙ୍ଗରେ ଖେଳିବା ପାଇଁ ତା ପାଖରେ ଜଣେ ବି କେହି ସାଙ୍ଗ ନଥିଲେ। ତା ପାଖରେ ମଙ୍ଗୁ ନାମକ ଗୋଟେ ସୁନ୍ଦର ଖେଳନା ଥିଲା, ଯିଏକି ତାର ଏକମାତ୍ର ସାଙ୍ଗ ଥିଲା। ମଙ୍ଗୁକୁ ସାଙ୍ଗରେ ଧରି ଗାଁ ସାରା ବୁଲିବାକୁ ଏମିକୁ ବହୁତ ଭଲ ଲାଗୁଥିଲା। ଏମିତି ଗୋଟେ ଦିନ।
ଲା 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 ଲା। ମଙ୍ଗୁ, ଆମେ ସେଇଠିକି ଯିବା, ଚାଲ ଯିବା। ଲା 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 ଲା। ଆରେ, ଏଇଟା କଣ? ହଁ, ଆ! ଆରେ ବାପରେ, କେତେ ସ୍ପିଡ ଥିଲା! ହଁ, ଏଇଟା କଣ ପଡ଼ିଲା? ଆରେ ବାह, କେତେ ସୁନ୍ଦର ଟୋପିଟିଏ! ହଁ, ଆରେ ଭୂତ!
ହେଁ? ଆରେ, ଇଏ କିଏ?
ଏଠି ତ କେହି ବି ନାହାନ୍ତି, ତାହେଲେ ମତେ ବୋଧେ ଭ୍ରମ ହେଇଥିଲା। ହୁଁ।
ତମେ କାହାକୁ ଖୋଜୁଛ?
ହଁ।
ତମେ ତ ମତେ ଡରେଇ ଦେଲ। ହେଁ?
ହଁ, ଛୋଟ ମଣିଷ।
ହଁ, ମୁଁ କୌଣସି ଛୋଟ ମଣିଷ ନୁହେଁ, ମୁଁ ହେଲି ବନି।
ବନି, କେତେ ସୁନ୍ଦର ନାମଟିଏ। ମୋ ନାଁ ଏମି ଆଉ ଇଏ ମୋ ସାଙ୍ଗ ମଙ୍ଗୁ।
ହୁଁ ହୁଁ
ଆମ ସହ ଖେଳିବା ପାଇଁ ସାଙ୍ଗ ନଥିବାରୁ ବହୁତ ଦୁଃଖୀ ଥିଲୁ। ତମେ କଣ ଆମ ସହ ଖେଳିବ?
ହଁ, କାହିଁକି ନୁହେଁ, ଚାଲ ଖେଳିବା। କିନ୍ତୁ ତା ପୂର୍ବରୁ ସେ ଟୋପିଟା ମତେ ଦିଅ, ସେଟା ମୋର।
ହୁଁ, ଏଇ ଟୋପି ତମେ କଣ କରିବ ବନି? ଗୋଟେ ତ ତମ ମୁଣ୍ଡରେ ଅଛି, ଏ ଟୋପି ମୋର ଦରକାର।
ହଁ, ନା ନା, ଏମିତି ହେଇପାରିବନି। ଇଏ କୌଣସି ସାଧାରଣ ଟୋପି ନୁହେଁ, ଛୁଆଙ୍କ ହାତକୁ ଗଲେ ଅସୁବିଧା ହେଇଯିବ।
ମତେ ବୋକା ବନେଇବାକୁ ଚେଷ୍ଟା କରନି। ତମେ ଯାହା ବି କୁହ, ମୁଁ ଏ ଟୋପି ଦେବିନି।
ନା, ମୁଁ କୌଣସି ମିଛ କଥା କହୁନି। ଏଇଟା ହେଉଛି ଯାଦୁର ଟୋପି।
ଯାଦୁର ଟୋପି? ହୁଁ।
ଦୁନିଆ ସାରାର ସବୁ ଯାଦୁ ଏଇ ଟୋପି ଭିତରେ ଅଛି।
ଏଇଥିରେ? ଆରେ, ମିଛ କୁହନି, ୟା ଭିତରେ କିଛି ବି ଯାଦୁ ନାହିଁ। ଯଦି ଅଛି ଏବେ ଦେଖାଅ।
ନା, ମ୍ୟାଜିକ୍ ଏମିତି ସେମିତି ଦେଖେଇ ପାରିବିନି, ସେଥିପାଇଁ ଖାସ୍ ଜାଗା ଆଉ ସମୟ ଦରକାର।
ନା, ମୋର ଏବେ ଦେଖିବାର ଅଛି, ନହେଲେ ବିଶ୍ୱାସ କରିବିନି।
ଜିଦ୍ଦି କରନି। ଯାଦୁ ମୁଁ ଆଉ କେବେ ଦେଖେଇବି। ବର୍ତ୍ତମାନ ମୋ ପାଖରେ କେତେ ନୂଆ ନୂଆ ଗୀତ ଆଉ କାହାଣୀ ଅଛି। ଠିକ ଅଛି ତ?
ଯାଦୁ ଛଡା ମୋର ଆଉ କିଛି ବି ଦରକାର ନାହିଁ। ଏଇ ନିଅ ତମ ଟୋପି।
ଓଃ, ଏ ଛୁଆଟି ନା। ଆ, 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 ଆ। ଜିମ୍ବୁମ୍ବା ଜିମ୍ବୁମ୍ବା, ଟୋପି ଛୋଟ ହେଇଯା, ଟୋପି ଛୋଟ ହେଇଯା।
ଏ ଯାଦୁ ଟୋପି ନା ଆଉ କଣ?
ଝିଅ ଏମି, ରୁହ, ମୋ କଥା ଶୁଣ। ଏମି, ଏମି। ହଁ।
ଇନ୍ଦ୍ରଧନୁର ରଥରେ ଚଢ଼ିକି ଦୁନିଆର ଯାଦୁ ଦେଖିବାକୁ ଆସିଗଲା ଆମର ନଟଖଟ ବନ୍ନି, ମ୍ୟାଜିକ୍ ବନ୍ନି। ଇନ୍ଦ୍ରଧନୁର ରଥରେ ଚଢ଼ିକି ଦୁନିଆର ଯାଦୁ ଦେଖିବାକୁ ଆସିଗଲା ଆମର ନଟଖଟ ବନ୍ନି, ମ୍ୟାଜିକ୍ ବନ୍ନି। ମିଳିମିଶିକି ନାଚି ଗାଇ ହସ ଖୁସି ଆମେ ସାଥିରେ ଖେଳିବା, ଆସିଗଲା ରେ ପ୍ରିୟ ସାଙ୍ଗ ବନ୍ନି, ମ୍ୟାଜିକ୍ ବନ୍ନି।
ଆରେ ଏମି, ଦେଖିକି।
ଲା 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 ଲା। ବନି, ତମ ଯାଦୁ ତ ବହୁତ ଭଲ, କିନ୍ତୁ ତମେ ଏସବୁ କୋଉଠୁ ଶିଖିଲ?
ଯାଦୁ ତାକୁ ଏମି, ଏବେ ଆମେ ଯଦି ଗୋଟେ କାହାଣୀ ଶୁଣିବା?
କାହାଣୀ? ହଁ, ଶୁଣିବି।
କୋଉ କାହାଣୀ ଶୁଣେଇବି, ଗାଁର ନା ଜଙ୍ଗଲର?
ମତେ ଜଙ୍ଗଲର ମାଙ୍କଡ଼ ମାମୁର କାହାଣୀ ଶୁଣାଅ।
ଆରେ ବା, ମାଙ୍କଡ଼ ମାମୁର, ବହୁତ ବଢିଆ। ତେବେ ଆସ ଶୁଣିବା।
ହଁ।
ଗୋଟେ ଦିନ ଜିମ୍ବଲ ନାମକ ଗୋଟେ ମାଙ୍କଡ଼ ଖାଦ୍ୟ ଆଶାରେ ପୁରା ଜଙ୍ଗଲରେ ବୁଲୁଥିଲା। ବହୁତ ବୁଲାବୁଲି ପରେ ଯେତେବେଳେ ତାକୁ କିଛି ମିଳିଲା ନାହିଁ, ତେବେ ମାଙ୍କଡ଼ ମାମୁଁର ପେଟରେ ମୂଷା ଦୌଡ଼ିଲେ। ଡୁନ୍ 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 ଡିନ୍ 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 ଡୁନ୍ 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 ଡିନ୍ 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 ଡିନ୍। ଭୋକ ଲାଗୁଛି, ଭୋକ ଲାଗୁଛି। ଡୁନ୍ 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 ଡିନ୍ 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 ଡିନ୍। ଭୋକିଲା ପେଟକୁ ମୋର ଆଜି ସେଉ ମିଳିଯାଉ, ମିଠା ମିଠା ଆମ୍ବ ମିଳିଯାଉ। ଡୁନ୍ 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 ଡିନ୍ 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 ଡୁନ୍ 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 ଡିନ୍ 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 ଡିନ୍।
ମାଙ୍କଡ଼ ମାମୁଁ, ଏ ବାଜା କିଏ ବଜଉଛି?
କଣ କହିବି, ଏତେ ସମୟ ଖୋଜିଲା ପରେ ବି ଖାଇବା ପାଇଁ କିଛି ମିଳିଲା ନାହିଁ।
ନଈକୂଳରେ ଅଙ୍ଗୁର ଫଳ ଅଛି, ମୁଁ ସେଠିକି ଯାଉଛି, ତମେ ସେଠିକି ଯିବ କି?
ହେଁ, ଅଙ୍ଗୁର ଫଳ? ଚୁପ୍ ହେଇଯା ପେଟ, ଆମେ ଏବେ ଯିବା। ହଁ, ଇଏ ତ ମୋ ପେଟ ନୁହେଁ, ତାହେଲେ କିଏ ପାଟି କରୁଛି? ହେଁ? ହେଁ? ଆରେ, ଏଇ ପଥର ପଛରେ ବୋଧେ। କିଏ ସେ? କିଏ କାନ୍ଦୁଛି? ହେଁ? କାଲୁ ଦାଦା, କଣ ହେଲା?
ମୋ ପ୍ରିୟ ମାଙ୍କଡ଼ ଭାଇ, ଏ ପଥରଟାକୁ କାଢି ମତେ ଟିକେ ବଞ୍ଚେଇ ଦିଅ।
ସେଥିରେ କଣ ଅଛି, ଏବେ କାଢି ଦଉଛି, ଡର ନାହିଁ, ଠିକ ଅଛି?
ଓହୋ,
ହେଁ?
ବହୁତ ଦିନ ହେଲାଣି ଗୋଟେ ମାଙ୍କଡ଼ ଖାଇନାହିଁ।
ମତେ ଛାଡ, ମୁଁ ତ ତମର ଜୀବନ ବଞ୍ଚେଇଲି କଲୁ ଦାଦା।
ମୁଁ ସେ କଥା କିଛି ଜାଣିନି, ମତେ ବହୁତ ଜୋରରେ ଭୋକ ଲାଗୁଛି, ଆଉ ଭୋକ ଲାଗିବା ସମୟରେ ଯାହା ମିଳିବ ତାକୁ ଖାଇଦେବା ଦରକାର। ଏଇ ତ ହେଲା ଜଙ୍ଗଲର ନିୟମ।
ଆରେ ବାବା, ବଞ୍ଚାଅ, ବଞ୍ଚାଅ!
କଣ ହେଲା ସାଙ୍ଗମାନେ, ଏତେ ପାଟି କରୁଛ କାହିଁକି?
ସାରୁ, ମତେ ବଞ୍ଚାଅ। ତମେ ଏ ଜଙ୍ଗଲର ରାଜା ସିଂହ ରାଜାଙ୍କ ମନ୍ତ୍ରୀ ଅଟ, ଏ ସମସ୍ୟାର ସମାଧାନ କର।
ହଁ, ପ୍ରଥମେ ସମସ୍ୟା କଣ କୁହ।
ମୁଁ ଏଇ କଲ୍ଲୁ ଦାଦାଙ୍କୁ ଏ ପଥର ତଳୁ ବଞ୍ଚେଇଲି, ଆଉ ଇଏ ଏବେ ମତେ ଖାଇଦେବେ କହୁଛନ୍ତି। ଇଏ କେମିତି କଥା କହିଲ?
ସାରୁ, ତୁମେ ତ ଏ ଜଙ୍ଗଲର ନିୟମ ବିଷୟରେ ଜାଣିଛ ନା? ଭୋକ ଲାଗିଲା ମାତ୍ରେ କେଉଁଠି ବି କାହାକୁ ବି ଖାଇବାର ଅଧିକାର ମୋର ଅଛି।
ସାରୁ ସବୁ କଥା ବୁଝିପାରିଲା। ଦୁଷ୍ଟ କଲ୍ଲୁ ଦାଦାଙ୍କ କବଳରୁ ମାଙ୍କଡ଼ ମାମୁକୁ କେମିତି ବଞ୍ଚେଇ ହେବ ସେ ବହୁତ ସମୟ ଭାବିଲା। ଶେଷରେ ସେ ଗୋଟେ ଉପାୟ ବାହାର କଲା।
ତୁମ ଦୁହିଁଙ୍କ କଥା ମୁଁ ଶୁଣିଲି, କିନ୍ତୁ ତମ ଭିତରୁ କିଏ ସତ କହୁଛି ଏକଥା ଜାଣିବା ପରେ ହିଁ ମୁଁ ଠିକ ବିଚାର କରିପାରିବି। ଏହା ପୂର୍ବରୁ ଯାହା ହେଇଛି ମୁଁ ପୁଣି ଥରେ ଦେଖିବାକୁ ଚାହୁଁଛି। ମଞ୍ଜୁର?
ହଉ ହଉ, ଠିକ ଅଛି, ଠିକ ଅଛି। ମାଙ୍କଡ଼ ଭାଇ, ତୁମେ ସେ ପଥରଟାକୁ ଆଣି ପୂର୍ବ ଭଳିଆ ରଖିଦିଅ। ଓ ମା!
ତେବେ ଯେତେବେଳେ ମାଙ୍କଡ଼ ମାମୁଁ ଏ ରାସ୍ତାରେ ଆସିଥିଲେ, ତୁମେ ଏଭଳି ପଥର ତଳେ ଫସିଥିଲ?
ହଁ ହଁ, ଠିକ ଏଇଭଳିଆ।
ମାଙ୍କଡ଼ ମାମୁଁ, ଏ କଲ୍ଲୁ ଦାଦା କଣ ଏମିତି ଫସିଥିଲେ ଯେତେବେଳେ ତମେ ତାଙ୍କୁ ବଞ୍ଚେଇଲ?
ପୁରା ଏମିତି ଫସିଥିଲେ।
ଏବେ ସବୁ କିଛି ପୂର୍ବ ଭଳି ହେଇଗଲା ନା?
ହଁ।
ତାହେଲେ ମାଙ୍କଡ଼ ମାମୁଁ, ଜୀବନ ବଞ୍ଚେଇକି ପଳେଇ ଯାଅ।
କାଲୁ ଦାଦା ପୁଣି ଥରେ ପଥର ଭିତରେ ଫସିଗଲେ।
ଆରେ ଦୁଷ୍ଟ, ତୁମେ ଦୁଇ ଜଣ ମତେ ଏମିତି ଫସେଇ ଦେଇ ଯାଉଛ, ମତେ ବାହାର ତ କରିକି ଯାଅ ଚୋର। ଆହା।
ଏଇଭଳି ବିପଦରେ ସାହାଯ୍ୟ କରିଥିବା ଲୋକଙ୍କୁ ଫସେଇବା ବାଲା ନିଜେ ଫସିଯାଏ।
ବହୁତ ବଢିଆ, ଅତି ସୁନ୍ଦର କାହାଣୀ।
ଆହୁରି ବି ବହୁତ ସୁନ୍ଦର କାହାଣୀ ଅଛି ମୋ ପାଖରେ।
ମତେ ସେ ସବୁ ଶୁଣିବାର ଅଛି।
ହଁ ହଁ, ଠିକ ଅଛି। ଆରେ ହଁ, ଇଏ ତ ଓଲଟା ପଲଟା ହୋଇ ପଡିଛି।
ବନି, ତମେ କଣ ସବୁ ଦେଖୁଛ?
ଦେଖିଲ, ସେ ବୋର୍ଡ ଭୁଲ ରାସ୍ତା ଦେଖାଉଛି। ଗୋଟିଏ ରାସ୍ତା ଅଛି।
କଣ ରାସ୍ତା?
ଆବ୍ରାକାଡାବ୍ରା ଆବ୍ରାକାଡାବ୍ରା, ଠିକ ରାସ୍ତା ଦେଖାଅ। ଆବ୍ରାକାଡାବ୍ରା ଆବ୍ରାକାଡାବ୍ରା, ଠିକ ରାସ୍ତା ଦେଖାଅ। ବୁମ୍!
ହଁ, ଏ କେତେ ଅଦ୍ଭୁତ ଅଟେ। ବନି, ଏଇ ରାସ୍ତା କୁଆଡେ ଯାଉଛି?
ଇଏ ତ, ବାପରେ, ଦେଖ ଗୋଟେ ଚିଲ।
ହଁ, କୋଉଠି? ଆରେ ଆରେ
ଆରେ ଆରେ ବାବା, ଆରେ ବଞ୍ଚାଅ, ବଞ୍ଚାଅ!
ବନି, ବନି, ତମର କିଛି ହେଇନି ତ?
ନା, ମୁଁ ଠିକ ଅଛି।
ଆରେ ଦେଖ, ସେ ଚିଲ ତମର ଟୋପି ନେଇଗଲା। ତାକୁ ଯେମିତି ହେଉ ଅଟକାଅ।
ଏବେ ମୁଁ କିଛି ବି କରିପାରିବିନି। ମୋର ସବୁ ଶକ୍ତି ସେଇ ଟୋପି ଭିତରେ ଅଛି।
ତେବେ ଆମେ କଣ କରିବା? ସିଏ ତ ପଳଉଛି। ଜଲ୍ଦି ଆସ ବନି।
ଏମି।
ବନି, ଏଇ ନିଅ ତମର ଟୋପି। ସେ ଚିଲ ତମର ଟୋପି ନେବାକୁ କଣ ପାଇଁ ଚାହୁଁଛି ବନି?
ସେ ତ ଦୁଷ୍ଟ ଯାଦୁକରର ଚିଲ ଅଟେ।
ଦୁଷ୍ଟ ଯାଦୁକର?
ହୁଁ। ସେଇ ଦୂରରେ ସେ ପାହାଡ଼ରେ ଦୁନିଆର ସବୁ ଯାଦୁ କାମ ଆଉ କାହାଣୀ ଜାଣିଥିବା ଜଣେ ବୁଢ଼ା ବାବା ରହୁଛି। ତାଙ୍କ ଶିଷ୍ୟର ଦୁଷ୍ଟ ସ୍ୱଭାବ କାରଣରୁ ବୁଢ଼ା ବାବା ତାଙ୍କୁ ଯାଦୁର ପାହାଡ଼ରୁ ସବୁଦିନ ପାଇଁ ବାହାର କରିଦେଲେ। କିନ୍ତୁ ସେଇ ଦୁଷ୍ଟ ଯାଦୁକର ସେଠୁ ବାହାରିବା ପୂର୍ବରୁ ମୋତେ ଆଉ ଏଇ ଟୋପିକୁ ସେଠୁ ଚୋରି କରିନେଲା। ବର୍ଷ ବର୍ଷ ଧରି ତାର ଗୁଲାମୀ କରୁଥିବା ମୁଁ ଏଇ ଟୋପିକୁ ଯେମିତି ହେଉ ସେ ବୁଢ଼ା ବାବାଙ୍କ ପାଖରେ ପହଞ୍ଚାଇବା ପାଇଁ ତାର ଗାଡ଼ିରେ ଚାଲି ଆସିଲି। କିନ୍ତୁ ସେ ଜାଣି ସାରିଲେଣି ଯେ ମୁଁ ବଞ୍ଚି ରହିଛି। ବର୍ତ୍ତମାନ ଏଠି ରହିବା ସୁରକ୍ଷିତ ନୁହେଁ। ସେ କେତେବେଳେ ବି ଏଠି ପହଞ୍ଚିଯିବ। ସେଥିପାଇଁ ମୋତେ ବହୁତ ଶୀଘ୍ର ଯାଦୁର ପାହାଡ଼ରେ ପହଞ୍ଚିବାର ଅଛି।
ତାହେଲେ ଜମା ଡେରି କରନି, ଆମେ ଏବେ ଏଠୁ ବାହାରି ଯିବା। ଯାଦୁର ପାହାଡ଼ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ତମକୁ କୋଉ ରାସ୍ତା ଦେଇ ଯିବାକୁ ହବ?
ଯାଦୁର ପାହାଡ଼ ପର୍ଯ୍ୟନ୍ତ ରାସ୍ତା ବହୁତ ଅଦ୍ଭୁତ ଅଟେ, ତାକୁ କେହି ଜାଣିନାହାନ୍ତି।
ତମକୁ ବି? ତାହେଲେ ଆମେ କଣ କରିବା?
ସେଇ ରାସ୍ତାରେ ଗଲେ ଗୋଟେ ନଦୀ ଆସିବ। ନଦୀର ସେପଟରେ ବେଙ୍ଗ ରାଜାର ଗୋଟେ ମହଲ ଅଛି। ସବୁ ରାସ୍ତାର ଜ୍ଞାନ ରଖିଥିବା ବେଙ୍ଗ ରାଜା ହେଇପାରେ ଆମର ସାହାଯ୍ୟ କରିପାରିବ।
ତାହେଲେ ଜଲ୍ଦି ଚାଲ ଯିବା।
ତମେ ତାକୁ ଧରି ପାରିଲ ନାହିଁ ନା, ମୂର୍ଖ? ତମକୁ ତ ମୁଁ ନିଜର ବାକି ଜୀବନ ତମେ ଏଇ ପଞ୍ଜୁରୀ ଭିତରେ ବିତେଇବ। Jackie, go and catch him.
ଲା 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 ଲା। ଦେଖ ନଦୀ, ତମ କାହାଣୀରେ ଯେମିତି କହିଥିଲ ଅଞ୍ଜିରର ଗଛ ମଧ୍ୟ ଅଛି। ଆସ ବନି, ଜଲ୍ଦି ଆସ। ହଁ, କେତେ ବଢିଆ ଫଳ! ପାଟିରେ ପାଣି ଆସିଗଲା। ଚଢ଼େଇ ରାଣୀ, ଚଢ଼େଇ ରାଣୀ, ମତେ ଗୋଟେ ଅଞ୍ଜିର ଫଳ ଦିଅ ନା। ଉଫ୍, ଚଢ଼େଇ ରାଣୀ ତ ଉଡ଼ିଗଲା। ଏବେ ମତେ ଅଞ୍ଜିର କିଏ ଦବ? ପାଟିରେ ପାଣି ବି ଆସିଗଲା।
ମୋ ପାଖରେ ଗୋଟେ ରାସ୍ତା ଅଛି। ଟାଙ୍ଗ ଟାଣେଂ।
ଆରେ ବା, ବାଟୁଳି ମତେ ଦିଅ ନା, ମୁଁ ତୋଳୁଛି ଅଞ୍ଜିର।
ଏମି, କଣ ଭାବୁଛ?
ହଁ, ମା କଥା ମନେ ପଡିଗଲା। ନ ଧୋଇ ଫଳକୁ ଖାଇଲେ ମା ଦେଖିଲେ ପାଟି କରେ। ବର୍ତ୍ତମାନ ପାଇଁ ଠିକ ଅଛି।
ନାଇଁ, ରୁହ।
ହଁ?
ମାଙ୍କ କଥା ସବୁବେଳେ ମାନିବା ଦରକାର, ନହେଲେ ଛେଳିର ଛୁଆ ଭଳି ଅବସ୍ଥା ହେଇଯିବ।
ହଁ, ଛେଳି ଛୁଆର କଣ ହେଲା?
ଏବେ କହୁଛି ଶୁଣ।
ମା ଯାହା କୁହେ ମାନେ, ମାର କଥା। ହସ ଖୁସିରେ ଖେଳୁଛୁ ଆମେ, ଜଙ୍ଗଲରେ ରହୁ ମା ସାଥିରେ। ଛୁଆଙ୍କୁ ଖାଦ୍ୟର ଲୋଭ ଦେଖିକି ନିର୍ଦ୍ଦୟୀ ଶିଆଳ ଆସେ ସେପଟୁ। ଥଣ୍ଡାରେ ବହୁତ କଷ୍ଟ ଲାଗିଲା, ଖାଦ୍ୟ ଆଣିବାକୁ ମା ଚାଲିଲା। ଗଲା ବେଳେ ସ୍ନେହରେ ସେ କହିଲା, ଦୁଷ୍ଟ ଶିଆଳଠୁ ବଞ୍ଚିକି ରହିବ। ଶିଆଳ ନିଜର ଚତୁରତାରେ ଲୁଚି ଲୁଚି ଆସି ମିଠା କଥାରେ ଫସେଇବାକୁ ସମସ୍ତଙ୍କୁ ସେ ଦୁଷ୍ଟ ଶିଆଳଠୁ ଦୂରେ ରହିବ। ଚିନ୍ତା ନ କରି ମା ତୁମେ ଯାଅ, ସେ ଶିଆଳଠୁ ଆମେ ଦୂରେ ରହିବୁ। ମା ଗଲା ପରେ ସୁଯୋଗ ନେଇ ଶିଆଳ ଚୋର ସେ ପହଞ୍ଚିଲା। ମା ସ୍ୱରରେ ଧୀରେ କହି, ଶୀଘ୍ର ପିଲାମାନେ କବାଟ ଖୋଲ, ମାକୁ ଥଣ୍ଡା ଲାଗୁଛି ରେ। ସବା ସାନ ଗଲା ଦୁଆର ପାଶେ, ଅନ୍ୟମାନେ ସବୁ ମନା କରିଲେ, କବାଟ ଖୋଲନି ପ୍ରିୟ ଭାଇ, ମା ନୁହେଁ ସେ ଅଟେ ଶିଆଳ। ମାର କଥା ତ ମହୁ ପରି, ଏହାର କଥା ତ ପଥର ପରି। ଚାଲି ଯା ଚାଲି ଯା ଶିଆଳ ଏଠୁ, ଆମକୁ ଖାଇବା ଭୁଲି ଯା ତୁ। ମାର କଥା ତ ମହୁ ପରି, ଏହାର କଥା ତ ପଥର ପରି। ସୁଯୋଗଟା ଗଲା ହାଇ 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 ହାଇ, ଲାଜରେ ଶିଆଳ ଫେରିଗଲା। କେମିତି ଖାଇବି, କେମିତି ଖାଇବି ଛୁଆକୁ ମୁଁ କେମିତି ଖାଇବି?
ପିଲାମାନେ, ମୁଁ ତମର ଶତ୍ରୁ ନୁହେଁ, ମୁଁ ତୁମର ବନ୍ଧୁ, ଯିଏ ତମକୁ ଭୋକିଲା ଦେଖିକି ତମ ପାଇଁ କଅଁଳିଆ ଘାସ ନେଇକି ଆସିଛି। ଦୁଆର ଖୋଲ, ଆମେ ସମସ୍ତେ ମିଶିକି ଖାଇବା।
ଦେଖରେ ଦେଖରେ ଖାଦ୍ୟ ଆସିଲା, ଖୋଲରେ ଖୋଲରେ କବାଟ ଖୋଲ। ମା ଯାହା କହିଛି ମନେ ପକାଅ, ଏହା ଗୋଟେ ଚାଲ ଶିଆଳର। ଡର ନାହିଁ ସେ ଶିଆଳକୁ, ମିତ୍ର ହୋଇ ଖାଦ୍ୟ ଆଣିଛି ସେ। ମୁଁ ଶୀଘ୍ର କବାଟ ଖୋଲୁଛି ରେ, ଭୋକିଲା ପେଟ ମୁଁ କାନ୍ଦୁଛି। ଆଘାତ ଲାଗିଲା ଯେବେ ଶିଆଳକୁ, ଯଥା ଶୀଘ୍ରେ ଉଠି ଚାଲିଗଲା। ଭାଗ୍ୟ ଆଜି ତାଙ୍କ ଭଲ ଥିଲା, ଜୀବନର ଶିକ୍ଷା ତାଙ୍କୁ ମିଳିଲା। ମା ଯାହା କୁହେ ମାନିବା ତାକୁ, ମମତାମୟୀ ସେ ମାର କଥା।
କିରି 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 କିରି।
ହଁ? ଏ ଶବ୍ଦ କୋଉଠୁ ଆସୁଛି?
କିରି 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 କିରି।
ଏ ମାଙ୍କଡ଼ ମାମୁ କଣ ପାଇଁ ପାଟି କରୁଛି? ତାକୁ କୌଣସି ପୋକ ତ କାମୁଡ଼ି ନାହାନ୍ତି। କିଛି ବି ବୁଝିପାରୁନି। ଏ ମାଙ୍କଡ଼ ମାମୁ, କଣ ହେଲା? ହଁ, କୁମ୍ଭୀର! ବନି, ମତେ ବଞ୍ଚାଅ! ବନି, ବନି, ମତେ ବଞ୍ଚାଅ! ବନି, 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 ମତେ ବଞ୍ଚାଅ! ବନି!
ହେ ଭଗବାନ, ଆମେ ଫସିଗଲୁ ନା କଣ? ଭୁମ୍ ଭୁମ୍, ଛୋଟ ହେଇଯା ଭୁମ୍। ଏମି, ତମକୁ କିଛି ହେଇନି ତ?
ନାଇଁ। ସେ କୁମ୍ଭୀର କୁଆଡେ ଗଲା?
କ୍ରି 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 କ୍ରି।
ଆରେ ବାह, ବହୁତ ବଢିଆ! ଏ ଦୁଷ୍ଟ ତ ଏକଦମ ଛୋଟ ହେଇଗଲା, ଛୋଟ କୁମ୍ଭୀର। ହଁ? ଏ ମାଙ୍କଡ଼ ମାମା କଣ କହୁଛନ୍ତି?
ତମେ ନିଜେ ଶୁଣିନିଅ। ଆ କ୍ଲା କ୍ଲା କ୍ଲି କ୍ଲି, ବଦଳି ଯାଅ।
ହଁ, ମାଙ୍କଡ଼ ମାମୁ ତ କଥା କହିଲେ। ଏବେ ତମେ କଥା କହିଲ।
ଏମିତି ଅଟେ, ଏ ଦୁଷ୍ଟକୁ ଏମିତି ଦଣ୍ଡ ଦରକାର ଥିଲା। ଗୋଟେ ପଶୁକୁ ବି ଏ ଦୁଷ୍ଟ ଏଠି ପାଣି ପିଇବାକୁ ଦଉନଥିଲା।
ତମକୁ ଖେଳିବା ପାଇଁ ସାଙ୍ଗ ବି ମିଳିଗଲା।
ହଁ, ଏବେ ଆଉ କାହିଁକି ଡରିବି?
ଆରେ ବାह, କେତେ ମଜା ଲାଗୁଛି, ଠିକ ନା ବନି?
ହଁ, କିନ୍ତୁ କଥା ହେଉ ହେଉ ସମୟ ଜଣା ପଡ଼ିଲା ନାହିଁ। ଆମକୁ ଜଲ୍ଦି ନଦୀ ପାର ହବା ଦରକାର।
କିନ୍ତୁ ବନି, ଏଇଠି କୋଉଠି ଡଙ୍ଗା ତ ନାହିଁ।
ନଦୀ କୂଳରେ ଲମ୍ବା ହୁଇସିଲ ବଜେଇଲେ ନାଉରିଆ ଶୀଘ୍ର ଆସିଯିବ, ଏମିତି ବୁଢା ବାବା କହୁଥିଲେ।
ତାହେଲେ ଜଲ୍ଦି ହୁଇସିଲ ମାର।
ଆରେ ରହିଯା। ଏ ଓ ମୋ ଗୋଡ଼! ଏ କୁମ୍ଭୀର, ତୋତେ ତ ମୁଁ।
ଏ ଛୋଟ କୁମ୍ଭୀର ତ ବହୁତ ବଦମାସ।
ଠିକ କହିଲ, ମୁଁ ଯାଇକି ଆଗ ଏହାକୁ ମୋ ପୋଷା ବନଉଛି।
ବନି, ହୁଇସିଲ ବଜେଇଲା ପରେ ବି କେହି ଦେଖାଯାଉନାହାନ୍ତି।
ଲା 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 ଲା।
ଏଠି କିଏ ଗାଉଛି?
ଏ, ମତେ କିଏ ଡାକିଲା?
ଆରେ ବାह, ନାଉରିଆ ଆସିଗଲା। ଜଲ୍ଦି ଚାଲ ବନି।
ହାଏ।
ହଁ, ନୀଳ ବେଙ୍ଗ।
କଣ ଦରକାର?
ଆପଣଙ୍କୁ ନୁହେଁ ବେଙ୍ଗ ଭାଇ, ନଦୀ ପାର ହେବା ପାଇଁ ନାଉରିଆକୁ ଡାକିଥିଲୁ।
ମୁଁ ହିଁ ନାଉରିଆ। ତମେ କୁଆଡେ ଯିବ?
ଆମକୁ ବେଙ୍ଗରାଜଙ୍କ ପାଖକୁ ଯିବାର ଅଛି ବେଙ୍ଗ
ତାହେଲେ ଆସ।
ଏଇଥିରେ?
ହଁ, ଆମେ ଏଥିରେ କେମିତି ଚଢି ପାରିବୁ?
ହେ ହେ, ତା ପାଇଁ ଗୋଟେ ଉପାୟ ଅଛି।
ଆରେ ବା, ଟଫି!
ଏଇ ନିଅ, ଖାଅ।
ଏଇ ନିଅ।
କଣ ଏଇଟା?
ଆରେ ଡରନି, ଖାଇ ନିଅ।
ହଁ ବନି, ଏଇ ଦେଖ, ମୁଁ ଛୋଟ ହେଇଯାଉଛି। ହେ।
ଚାଲ ଚାଲ, ଜଲ୍ଦି ଚାଲ।
ବନି, ନାଉରିଆ ଡାକୁଛନ୍ତି, ଚାଲ ଆମେ ଯିବା। ବନି, ତମେ ଡେଇଁ ପଡ।
ଆ, ଏମିତି କଣ କରୁଛ?
ବେଙ୍ଗ ଭାଇ, ଚାଲ ଚାଲ।
ଡଙ୍ଗା ଡଙ୍ଗା ଭଲ ଡଙ୍ଗା, ବେଙ୍ଗ ଭାଇ।
ଏ ଝିଅ, ଚୁପଚାପ ଛିଡା ହ। ଆରେ
ଲା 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 ଲା।
ବଞ୍ଚାଅ, କିଏ ତ ମତେ ବଞ୍ଚାଅ।
କଥା କହୁଥିବା ମାଙ୍କଡ଼ ଆଉ ଇଏ ଛୋଟ କୁମ୍ଭୀର, ବହୁତ ବଢିଆ। ଇଏ ବନିର କାମ ଅଟେ। ମାଙ୍କଡ଼, କହ, କହ, ସେ କୁଆଡେ ଗଲେ?
ମୁଁ କିଛି ଜାଣି ନାହିଁ, ମତେ ଛାଡି ଦିଅ।
ତୁ କହିବୁନି ତ? ଇଏ ନେ।
ଏ ବୋଉ।
ଶୀଘ୍ର କହିଦେ, ନହେଲେ ଇଏ ତୋତେ ଖାଇଯିବ। ଜଲ୍ଦି କହ।
ସେମାନେ ନଦୀ ସେପଟକୁ ଯାଇଛନ୍ତି।
ତମକୁ ଲାଗୁଛି ଏହି ନଦୀକୁ ପାରି ହେଇ ତମେ ମାନେ ମୋଠୁ ବଞ୍ଚି ପାରିବ? ନାଇଁ, ତାକୁ ଛାଡ଼ିଦିଅ। Jackie, come on. ଚାଲ।
ଲା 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 ଲା।
ହଁ, କେତେ ମଜା ଲାଗୁଛି! ଦେଖ, ଗୋଟେ ଛତୁ ଘର।
ତମ ଜାଗାରେ ପହଞ୍ଚିଗଲେ। ଚାଲ, ଓହ୍ଲେଇ ପଡ଼। ଦେଖିକି।
ବନି।
ହଁ, ଓହ୍ଲେଇ ପଡ଼।
ଧନ୍ୟବାଦ ସାଙ୍ଗ।
ହଉ।
ଲା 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 ଲା।
ଚାଲ, ଆମେ ଯିବା।
ଆରେ ଦେଖ, କେତେ ସୁନ୍ଦର ଜାଗା ବନି। ଆମେ କିଛି ସମୟ ଏଠି ଖେଳିକି ଯିବା।
ଆଉ କେବେ ଖେଳିବା। ପ୍ରଥମେ ବେଙ୍ଗରାଜା ସହ ଦେଖା କରିବା।
ବନି, ଏଇଟା କି ବେଙ୍ଗରାଜାଙ୍କ ଘର?
ଲାଗୁଛି ତ ଏଇଟା, ଦେଖିବା।
ଟଙ୍ଟଣଂ, ହାଇ।
ଏଠି ତ କେହି ନାହାନ୍ତି।
ହଁ, କେହି ନାହାନ୍ତି। ଆରେ, ଆମେ ଭୁଲ ଜାଗାକୁ ଆସିଗଲେନି ତ?
ଆରେ ଆରେ!
ଆରେ, ଏ କଣ ହଉଛି?
ହଲୁଛି।
ସବୁ ହଲୁଛି।
ଇଏ ହଲୁଛି।
ରାସ୍ତା ବହୁତ ଅଛି ଦୁନିଆରେ, ଏଠି ସେଠି ଭୁଲିବା ନାହିଁ, ଭୁଲିବା ନାହିଁ, ଭୁଲିବା ନାହିଁ। ରାସ୍ତା ବହୁତ ଅଛି ଦୁନିଆରେ, ଏଠି ସେଠି ଭୁଲିବା ନାହିଁ। ଦିଗ ଚାରିଟି ଅଛି ଦୁନିଆରେ, କିନ୍ତୁ ନିଜର ରାସ୍ତା ଭୁଲିବ ନାହିଁ। ସୂର୍ଯ୍ୟ ଦେଖିକି ଶିଖିନିଅ ଉତ୍ତର, ଦକ୍ଷିଣ ଆଉ ପଶ୍ଚିମ। କମ୍ପାସ ଦେଖିକି ତମେ ଶିଖ ଉତ୍ତର, ଦକ୍ଷିଣ ଆଉ ପଶ୍ଚିମ। ଗ୍ଲୋବ ବୁଲେଇ ଖେଳିବ, ମାନଚିତ୍ର ଖୋଲି ଦେଖିବ, ରାସ୍ତା ସବୁ କେତେ ଅଛି ଦେଖିଥିବ ତୁମେ ରେ। ଗଡ଼ି ଗଡ଼ି ଯାଉଛି ରେଳଗାଡ଼ି, ଏ ପଟରିକୁ ତୁ ଆସିବୁ ନାହିଁ। ମୋଟର ଗାଡ଼ି ଜୋରେ ଚାଲେ, ହାଇୱେ ହଉ କି ପିଚୁ ରାସ୍ତା, ସମୁଦ୍ର ପାର ହେଇ ଆସିଛି ଡଙ୍ଗା ରାଣୀକୁ ତୁମେ ଦେଖ। ବାଦଲ ଚିରି ଉପରେ ଉଡୁଛି, ଦେଖରେ ତୁମେ ଉଡ଼ାଜାହାଜ। ରାସ୍ତା ଅଙ୍କା ବଙ୍କା ବହୁତ ଅଛି ଏଇ ଦୁନିଆରେ ବୁଲିବା ପାଇଁ। ହୃଦୟର କଥା ତୁମେ ଶୁଣ, ଯାତ୍ରା ନିଜର ଆରମ୍ଭ କର।
ବେଙ୍ଗରାଜା।
ଆରେ ତମେ କିଏ? ଆରେ କିଏ ଅଛ? ଏମାନଙ୍କୁ ଭିତରକୁ ଆସିବାକୁ କିଏ ଦେଲା?
ମହାରାଜ, ଆମେ ଆପଣଙ୍କ ପାଖକୁ ଗୋଟେ ଅନୁରୋଧ କରିବାକୁ ଆସିଛୁ।
ଅନୁରୋଧ? କଣ ସମସ୍ୟା?
ଦୟାକରି ଆପଣ ଆମକୁ ଯାଦୁର ପାହାଡକୁ ରାସ୍ତା କହିପାରିବେ?
ଯାଦୁର ପାହାଡ? ସାଧାରଣ ଲୋକମାନେ ସେଟାକୁ ଯାଇପାରିବେ ନାହିଁ, ତୁମେ କଣ ଜାଣିନ?
ଆପଣ ଏମିତି କୁହନ୍ତୁ ନାହିଁ। ଆମେ ଏ ଟୋପି ବୁଢା ବାବାଙ୍କୁ ଫେରେଇବାକୁ ଆସିଛୁ, ନହେଲେ ସମସ୍ୟା ହେଇଯିବ।
କଣ କହିଲ? ବୁଢା ବାବାଙ୍କର ଯାଦୁ ଟୋପି ତୁମ ପାଖକୁ କେମିତି ଆସିଲା?
ଦୁଷ୍ଟ ଯାଦୁଗର ପାଖରୁ ପାଇଛି। ଯେତେ ଶୀଘ୍ର ହେବ ବୁଢା ବାବାଙ୍କୁ ଫେରେଇବାର ଅଛି।
ଠିକ ଅଛି, ରାସ୍ତା ମୁଁ କହିଦେବି, କିନ୍ତୁ ଆମର ନିୟମ ଅଛି, ପୁରସ୍କାର ନେବା ବିନା ଆମେ ରାସ୍ତା କହିବୁ ନାହିଁ। ଯାଦୁ ପାହାଡ଼ର ରାସ୍ତା ବଦଳରେ ତୁମର ଅତି ପ୍ରିୟ, କେବେ ଖରାପ ନ ହେଉଥିବା ଗୋଟେ ଜିନିଷ ମୋର ଦରକାର।
ସବୁଠୁ ପ୍ରିୟ? ଠିକ ଅଛି।
ହଁ, ରହିଯାଅ।
ହଁ।
ତୁମ ଯାଦୁର ଟୋପି ଭିତରୁ ମୋର କିଛି ବି ଦରକାର ନାହିଁ। ଏହାର କୌଣସି ଜିନିଷ ସବୁଦିନ ପାଇଁ ରହିବ ନାହିଁ।
ଓ।
ତାହେଲେ ମୋର ଅତି ପ୍ରିୟ ମଙ୍ଗକୁ ନେଇଯାଅ। ହଁ ବନି, ମଙ୍ଗୁ ମିଳୁନି। ମଙ୍ଗୁ।
ତେବେ ମଙ୍ଗୁ ନାହିଁ, ତାହେଲେ ଆଉ କଣ ଅଛି?
ମହାରାଜ, ଆମ ପାଖରେ ଆଉ କିଛି ବି ନାହିଁ, ଖାଲି କିଛି ଭଲ ଭଲ କାହାଣୀ ଅଛି।
କାହାଣୀ? ଭଲ କଥା। କାହାଣୀ ନା, ସେ ତ କେବେ ହେଲେ ଖରାପ ହେବ ନାହିଁ। ତାହେଲେ ଗୋଟେ କାହାଣୀ ଶୁଣାଅ, ତୁମର ସବୁଠାରୁ ଭଲ ଗପ କୁହ।
ଶୁଣେଇ ଦିଅ ବନି।
ତାହେଲେ ମୁଁ ଗୋଟେ ଚତୁର ବିଲେଇର କାହାଣୀ କହୁଛି।
ବିଲେଇର କାହାଣୀ? ଠିକ ଅଛି, ଶୁଣାଅ।
ବହୁତ ବର୍ଷ ପୂର୍ବରୁ ଗୋଟେ ଭୟାନକ ବିଲେଇ ରହୁଥିଲା, ଯାହାକୁ ମୂଷାମାନେ ବହୁତ ଡରୁଥିଲେ।
ଆରେ ଦୌଡ଼ ଦୌଡ଼ ଦୌଡ଼, ମାରିଦେଲା ମାରିଦେଲା ମାରିଦେଲା, ଆରେ ଦୌଡ଼ ଦୌଡ଼, ମାରିଦେଲା ମାରିଦେଲା ମାରିଦେଲା, ଦୌଡ଼ ଦୌଡ଼ ଦୌଡ଼, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ମାରିଦେଲା ମାରିଦେଲା, ବଞ୍ଚାଅ ବଞ୍ଚାଅ।
ଆରେ ରହିଯା ମୂଷା, ଦୌଡ଼ିକି କେତେ ଦୂର ଯିବୁ? ରହିଯା ରହିଯା। ତମେ ସବୁ ଯିବ କେତେ ବାଟ ପର୍ଯ୍ୟନ୍ତ?
ବିଲେଇ ଭାଇ, ମତେ ଛାଡ଼ିଦିଅ, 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 ଏ ବିଲେଇ ଭାଇ, ମତେ ଛାଡ଼ିଦିଅ, ବିଲେଇ ଭାଇ, ମତେ ଛାଡ଼ିଦିଅ, ଛାଡ଼ିଦିଅ।
କିନ୍ତୁ ଯେମିତି ଯେମିତି ସେ ବୁଢ଼ା ହେଇଗଲା, ସେ ଦୁର୍ବଳ ହେଇ ଚାଲିଲା।
ଏ ବୁଢା ବିଲେଇ ଥକିଗଲା କି? ଆରେ ବୁଢା ବିଲେଇ, ତୋ ଦାନ୍ତ ଆଉ ତୋର ଧୈର୍ଯ୍ୟ ସବୁ ବାହାରି ଗଲା କି? ପୂର୍ବ ଭଳିଆ ଆମ ପଛରେ ଗୋଡେଇବା ବନ୍ଦ କର, ଯାଇକି କିଛି ଘାସ ପତ୍ର ଖାଇନେ।
ଆଜି ଏ ସବୁ ମୂଷା ମୋ ଉପରେ ହସୁଛନ୍ତି। ଆଗରୁ ତ ମତେ ଦେଖିକି ଡରିକି ଇଆଡ଼େ ସିଆଡ଼େ ଭୟରେ ଚାଲି ଯାଉଥିଲେ। ଏବେ ସମସ୍ତଙ୍କ ଠାରୁ ମୁଁ ପ୍ରତିଶୋଧ ନେବି।
ଏମିତି ଗୋଟେ ଦିନ।
ପ୍ରବଳ ଭୋକ ଲାଗୁଛି, ଏଠି କଣ କିଛି ଖାଇବାକୁ ମିଳିବ କି ଦେଖିବା?
ଭାଇ, ସେପଟେ ଯାଉନି, ବିଲେଇଟା ସେଇଠି ଥିବ।
ଡର ନାହିଁ ସାଙ୍ଗ, ସେ ପୂର୍ବ ଭଳି ଆମକୁ ଦୌଡ଼ି ଧରି ପାରିବନି। ହେ ହେଇ ହେଇ ହେ, ହଁ କେକ୍, ଚାଲ ଆମେ ଯାଇ ଖାଇଦବା, ଚାଲ ଚାଲ।
ହେ ରହିଯା ରହିଯା, ସେଇଠି ବିଲେଇ, ଆମେ ସେଇଠିକି ଯିବାନି।
କିଛି ହେବ ନାହିଁ, ଚାଲ ମୋ ସାଙ୍ଗରେ।
ନାଇଁ ନାଇଁ, ମୁଁ ଯିବିନି, ମତେ ଛାଡ଼ିଲୁ।
ଚୁପଚାପ ଆସେ।
ମତେ ଡର ଲାଗୁଛି। ଆ ଆ ଆ ଆ ଆ। ଆରେ ୟାର କଣ ହେଇଛି? ଇଏ ତ ଜମାରୁ ହଲୁନି, କଣ ମରିଯାଇଛି କି ରେ?
ଠିକ କହୁଛ ତୁମେ, ଇଏ ମରିଯାଇ ନାହିଁ ତ?
ଆଁ, ସତ ନା କଣ?
ଚାଲ ଦେଖିବା।
ନାଇଁ ନାଇଁ, ତା ପାଖକୁ ଯାଅନି, ଡର ଲାଗୁଛି, ସେମିତି କରନି। ଆରେ ସେମିତି କରନି ତାକୁ। ଆରେ ବାବା, ମୁଁ ତ ଚାଲିଲି।
ସାଙ୍ଗ, ଖୁସି ଖବର, ବୁଢା ବିଲେଇ ମରିଗଲା। ବର୍ତ୍ତମାନ କାହାକୁ ଡରିବା ଦରକାର ନାହିଁ। ସବୁ ମୂଷାମାନେ ଏଇଠିକି ଆସ, ଆସ ଆସ, ଜଲ୍ଦି ଆସ, ଶୀଘ୍ର ଆସ। ୟା ଠାରୁ ବଡ ଖୁସି ଖବର ଆଉ କିଛି ନାହିଁ। ଆମେ ଏହାକୁ ଧୁମଧାମରେ ପାଳନ କରିବା ଉଚିତ।
ହଁ, ଠିକ କଥା।
ତାହେଲେ ଆମେ ପାଳନ କରିବା।
ହଁ, ଚାଲ ଚାଲ, ପାଳନ କରିବା।
ହଉ ହଉ, ଚାଲ ତେବେ।
ବିଲେଇ ଭୁଆ ବିଲେଇ ଶୋଇଛି ଭୁଆ ବିଲେଇ, ବିଲେଇ ଭୁଆ ବିଲେଇ ଶୋଇଛି ଭୁଆ ବିଲେଇ, ସବୁ ମୂଷା ପାଇଁ ଭିଲିଆନ ଭୁଆ ବିଲେଇ, ଭିଲିଆନ ଅଟେ ବିଲେଇ।
ଏ ଦୁଷ୍ଟ ବିଲେଇ ତ ମରିଗଲା, ଏବେ ଆମକୁ ଡରିବା ଦରକାର ନାହିଁ। ଆମେ ଏଠି କିଛି ବି କରିପାରିବା। ସମସ୍ତେ ମୋ ସାଙ୍ଗରେ ଆସ, ୟା ମୁଣ୍ଡରେ ଚଢିକି ଆମେ ନାଚିବା। ୟାହୁ! ଚାଲ ଚାଲ,
କେମିତି ଲାଗିଲା ଏ ବୁଢା ବିଲେଇର ଚତୁରତା?
ଦୌଡ଼ ଦୌଡ଼, ଚାଲ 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 ଚାଲ।
ଆଉ ଏହିଭଳି ଦୁର୍ବଳ ହୋଇ ମଧ୍ୟ ନିଜ ଚତୁରତାର ଉପଯୋଗ କରିଥିବା ବିଲେଇ ହାତରେ ସେ ଗର୍ବୀ ମୂଷାର ଜୀବନ ହରାଇବାକୁ ପଡ଼ିଲା।
ବଢିଆ ବଢିଆ ବଢିଆ, ତୁମ କାହାଣୀ ତ ମତେ ବହୁତ ଭଲ ଲାଗିଲା, କିନ୍ତୁ ଗୋଟେ ସମସ୍ୟା ଅଛି।
ସମସ୍ୟା? କେମିତି ସମସ୍ୟା?
ମୁଁ ତୁମକୁ ଯାଦୁର ପାହାଡ ପର୍ଯ୍ୟନ୍ତ ପହଞ୍ଚାଇ ପାରିବିନି, କିନ୍ତୁ ସେଠି ପହଞ୍ଚିବାର ଦ୍ୱାର ପର୍ଯ୍ୟନ୍ତ ନେଇଯାଇ ପାରିବି। ସେଠି ଦୁଇଟି ଦ୍ୱାର ଅଛି, ତା ଭିତରୁ ଯାଦୁର ପାହାଡର ଦ୍ୱାରକୁ ତୁମକୁ ଖୋଜିବାକୁ ପଡିବ।
ଠିକ ଅଛି ମହାରାଜ।
ତାହେଲେ ଏଇଟା ରଖିଥାଅ, ଏଇ ସୂତାର ପେଣ୍ଡୁ ତୁମକୁ ରାସ୍ତା ଦେଖାଇବ।
ସୂତାର ପେଣ୍ଡୁ?
ତେବେ ସମୟ ନଷ୍ଟ କର ନାହିଁ, ଏଇ ରାସ୍ତାରେ ଚାଲିଯାଅ।
ଧନ୍ୟବାଦ ମହାରାଜ।
ଆହା।
ବନି, ଏ ସୂତା ରାସ୍ତା କେମିତି ଦେଖେଇବ?
ଦେଖିବା। ଏମି, ଜଲ୍ଦି, ଆମକୁ ଏ ସୂତାର ପେଣ୍ଡୁ ପଛରେ ଦୌଡ଼ିବାକୁ ହବ। ଏମି,
ଜଲ୍ଦି ଆସ ବନି।
ଥକିଗଲି।
ଏ ଦୁଇ ଜଣ ଏବେ କୁଆଡ଼େ ଯାଉଛନ୍ତି?
ଦେଖ ସେଇଠି।
ପହଞ୍ଚିଗଲେ।
ଆରେ, ବେଙ୍ଗରାଜ ଆମକୁ ମିଛ କହିଲେନି ତ? ଏ ସୂତା ଆମକୁ ଦ୍ୱାର ପର୍ଯ୍ୟନ୍ତ ନେଇଯିବା କଥା, କିନ୍ତୁ ଏଠି ତ କୌଣସି ଦ୍ୱାର ଦେଖାଯାଉନି।
ହଁ, ମୁଁ ବି ଜାଣିନି। ଲାଗୁଛି ଆମ ପରିଶ୍ରମ ବୃଥା ହୋଇଗଲା।
ବନି, ଏବେ ଆମେ କଣ କରିବା? ବୁଢା ବାବାଙ୍କ ପାଖକୁ ପହଞ୍ଚିବା ରାସ୍ତା କାହିଁ? ହଁ ବନି, ଏଇ ଦେଖ ବେଙ୍ଗରାଜ କହିଥିବା ଦ୍ୱାର।
ହଁ, ଆମେ ପହଞ୍ଚିଗଲେ।
କିନ୍ତୁ ବନି, ଏହା ଭିତରୁ ଯାଦୁର ପାହାଡର ଦ୍ୱାର କୋଉଟା?
ଜଣା ନାହିଁ, କିନ୍ତୁ ଆମେ ଯଦି ଭୁଲ ଦ୍ୱାର ଖୋଲିଦବା ତେବେ ନରକକୁ ପହଞ୍ଚିଯିବା, ଆଉ ଆସିପାରିବା ନାହିଁ।
ହଁ, ତାହେଲେ ଆମେ କେମିତି ଖୋଜି ପାରିବା?
ତା ରାସ୍ତା ମୁଁ କହୁଛି।
ବାପରେ, ସେ ଦୁଷ୍ଟ ଯାଦୁଗର!
ଦି ଫୁଟିଆ ମୂର୍ଖ, ମୋ ପାଖରୁ ବଞ୍ଚିକି ପଳେଇ ଯିବୁ ଏମିତି କେମିତି ଭାବି ପାରିଲୁ? କେତେ ବାଟ ତୁ ଯିବୁ?
ଆରେ
ଆରେ ବନି!
ସେ ବୁଢା ବାବା ପର୍ଯ୍ୟନ୍ତ ପହଞ୍ଚି ପାରିବୁ ଏମିତି ଭାବୁଥିଲୁ କି?
ଦୟାକରି ଆମକୁ ଛାଡ଼ି ଦିଅ। ଆପଣଙ୍କୁ ଟୋପି ଦରକାର ନା? ସେ ଟୋପିକୁ ନେଇ ଏ ଝିଅକୁ ଛାଡ଼ି ଦିଅ।
ଚୁପଚାପ ସେଇଠି ରହ।
ବନି।
ଯାଦୁର ଦ୍ୱାର। ମୁଁ ତ ଖାଲି ତମକୁ ଧରିବାକୁ ଆସିଥିଲି, କିନ୍ତୁ ତମେ ତ ମତେ ଦିଗୁଣା ଖୁସି କରିଦେଲ। ମୋର ତ ଖାଲି ଗୋଟେ ଉଦ୍ଦେଶ୍ୟ ଥିଲା, ଗୋଟେ ଦିନ ସେ ଯାଦୁର ପାହାଡ଼ରେ ପହଞ୍ଚିବି, ତାକୁ ନିଜ ମୁଠାରେ କରିନେବି। ଏବେ ସେ ସମୟ ଆଉ ସୁଯୋଗ ସବୁ ଆସିଯାଇଛି। ଉଠ, ଶୀଘ୍ର ଏ ଦ୍ୱାର ଖୋଲ। ଯଦି ଏଇଟା ଯାଦୁର ପାହାଡ଼କୁ ଯିବା ରାସ୍ତା ହେଇଥିବ ତାହେଲେ ଆମେ ସମସ୍ତେ ଯିବା, ନହେଲେ ତୁ ଏକା ନରକକୁ ଯିବୁ।
ଏଥିରୁ ମୁଁ କୋଉ କବାଟ ଖୋଲିବି?
ଦ୍ୱାର ଖୋଲୁଛୁ ନା ଏ ଝିଅକୁ ମୁଁ ଏବେ?
ନାଇଁ ନାଇଁ, ମୁଁ ଖୋଲୁଛି।
ଶୀଘ୍ର ଖୋଲ। କଣ ଭାବୁଛୁ? ଖୋଲ।
ଆରେ, ମୁଁ ପଡ଼ିଗଲି। ଶେଷରେ ସେ ଦୁଷ୍ଟ ଯାଦୁକରର କାହାଣୀ ସରିଗଲା ସବୁଦିନ ପାଇଁ।
ହାଇ ବନି, ଏଇ ଦେଖ ଯାଦୁର ଟୋପି।
ଦେଖ ଏମି, ଯାଦୁକର ବାବାଙ୍କ ପାଖକୁ ଯିବାର ଦ୍ୱାର ଖୋଲି ଯାଇଛି। ଏବେ ମୁଁ ଜଲ୍ଦି ସେଠି ପହଞ୍ଚି ପାରିବି, ଆଉ ମତେ ଏସବୁ କଥା ତାଙ୍କୁ କହିବାର ଅଛି। ଏମି, ତୁମ ବିଷୟରେ ମଧ୍ୟ କହିବି। ତାହେଲେ ଏମି, ମୁଁ ଯିବି।
ବନି, ବନି, ତମେ ଚାଲି ଯାଉଛ?
ହଁ, ମତେ ଯିବାକୁ ହେବ। ମତେ ଦେଖିବା ବିନା ବୁଢ଼ା ବାବା ଦୁଃଖୀ ଥିବେ। ତମେ ଦୁଃଖ କର ନାହିଁ, ତାଙ୍କ ପାଖରେ ଆହୁରି ଅନେକ ଯାଦୁ ଆଉ କାହାଣୀ ନେଇ ମୁଁ ପୁଣି ଆସିବି। ଏମି।
ହଁ?
ତମକୁ ଏଇଟା ଦରକାର ନାହିଁ?
ହାଏ ମାଙ୍ଗୁ।
ଯାଦୁ ଦୁନିଆର ନୂଆ ଗୀତ ଆଉ କାହାଣୀକୁ ନେଇ ମ୍ୟାଜିକ୍ ବନି ଆଉ ଏମି ଫେରି ଆସିବେ। ଏମି ଆଉ ବନିଙ୍କ ଅଦ୍ଭୁତ କାହାଣୀରେ ଯୋଡ଼ି ହେବା ପାଇଁ ଆପଣ ଅପେକ୍ଷା କରିବେ ନା?
Magic Bunny.